ଜୟ ହିନ୍ଦ। ଜୀବନରେ ବହୁତ ସାରା ଘଟଣା ଘଟେ, ଯେଉଁଗୁଡ଼ାକ ଆମ ଶିକ୍ଷା ପାଇଁ ବହୁତ ଜରୁରୀ। ଜଣେ ଶିକାରୀ ଥିଲେ। ସେ ଶିକାରୀ ଶିକାର କରୁଥିଲେ ଆଉ ନିଜ ପରିବାର ଚଳାଉଥିଲେ। ଶିକାର କରିବା ପାଇଁ ସେ ଯାଉଥିଲେ ଜଙ୍ଗଲକୁ। ଜଙ୍ଗଲକୁ ଯାଇକି ବହୁତ ପରିଶ୍ରମ କରୁଥିଲେ, ଶିକାର କରୁଥିଲେ। ଭଲ ଶିକାରୀ ଥିଲେ ସେ ଆଉ ରେଗୁଲାରଲି ବହୁତ ଭଲ ଭଲ ଶିକାର କରିକି ଆଣୁଥିଲେ, ଯାହା ତାଙ୍କ ପରିବାର ସୁନ୍ଦର ଭାବରେ ଚଳୁଥିଲା। ଯାହା ଶିକାର କରିକି ଆଣୁଥିଲେ, ତାହାକୁ ସେ ତାଙ୍କ ପରିବାର ସହିତ ସେୟାର କରୁଥିଲେ। ଅଧିକ ହେଲେ ସେ ବିକ୍ରି କରିକି ସେଥିରୁ ପଇସା ଆଣିକିରି ଘରର ଆବଶ୍ୟକ ଜିନିଷ ସବୁ କିଣୁଥିଲେ ଏବଂ ବହୁତ ସୁରୁଖୁରୁରେ ଚାଲିଥିଲା ଜୀବନ। ଏ ଶିକାରୀ ଦିନେ ସକାଳୁ ଉଠିକି ଶିକାର କରିବାକୁ ଜଙ୍ଗଲକୁ ଗଲେ। ଜଙ୍ଗଲରେ ଯାଇକି ଶିକାର କରୁଛନ୍ତି, ଶିକାର ଖୋଜୁଛନ୍ତି, ଖୋଜୁଛନ୍ତି, ଖୋଜୁଛନ୍ତି। ସେଦିନ କ'ଣ ତାଙ୍କ ଭାଗ୍ୟରେ ଥିଲା କେଜାଣି, ବିଲକୁଲ ତାଙ୍କୁ ଶିକାର ମିଳୁନଥିଲା। କ'ଣ କରିବେ, ବଡ଼ ଚିନ୍ତାରେ ପଡ଼ିଗଲେ। ଆଗକୁ ବଢ଼ିଲେ, ପୁରା ଜଙ୍ଗଲ ସାରା ବୁଲିଲେ ବୁଲିଲେ, କେଉଁଠି ବି ବିଲକୁଲ ଶିକାର, ଦିନ ଚାକର ସେ ଯେତେ ବୁଲିଲେ ବିଲକୁଲ ତାଙ୍କୁ ଶିକାର ମିଳିଲା ନାହିଁ। କ'ଣ କରିବେ, ବହୁତ ଚିନ୍ତାରେ ପଡ଼ିଗଲେ। ଶେଷରେ ଭାବିଲେ, ଆଜି ଆମ ଘରେ ଖାଇବେ କ'ଣ ସେମାନେ? ମୁଁ ଶିକାର କରିକି ନେଲେ ତାକୁ ଖାଆନ୍ତି ସବୁଦିନ। ମୁଁ ତ ଆଜି ଶିକାର କିଛି ପାଇଲିନି, କ'ଣ ଖାଇବେ ସେମାନେ? ବହୁତ ଚିନ୍ତିତ ହେଇଗଲେ, କ'ଣ କରିବେ, ନିରାଶ ହେଇକରି ଫେରୁଥାନ୍ତି। ଫେରିଲା ବେଳେ ଦେଖିଲେ ହଠାତ୍ ତାଙ୍କ ଭାଗ୍ୟରେ ଏମିତି ହୁଏତ ଥିଲା ଯେ ସେ ଯେତେବେଳେ ଫେରୁଥିଲେ, ଦେଖିଲେ ହଠାତ୍ ଗୋଟେ ଡାଳରେ ଗୋଟେ ବାଜପକ୍ଷୀ ଛନ୍ଦି ଯାଇଛି, ତା ଗୋଡ଼ ଛନ୍ଦି ଯାଇଛି। ତେଣୁ ଇଏ ଭାବିଲେ, ଠିକ୍ ଅଛି, ଏଇ ବାଜପକ୍ଷୀକୁ ନେଇଯିବି। ଗଛକୁ ଉଠିଲେ, ବାଜପକ୍ଷୀକୁ ଖୋଲିଲେ। ବାଜପକ୍ଷୀ ସେତେବେଳେ ଭାବୁଥାଏ, ଭଗବାନ ବୋଧେ ମୋ କଥା ଶୁଣିପାରିଲେ, ମୁଁ ବହୁତ ବେଳଠୁ ଛନ୍ଦିକିରି ଏଠି ପଡ଼ିଛି, ତେଣୁ ଏଇ ବ୍ୟକ୍ତି ଜଣକୁ ବୋଧେ ପଠେଇଲେ ସିଏ ମୋତେ ବଞ୍ଚେଇ ଦେବ, ସିଏ ମୋତେ ଆଜାଦ କରିଦେବ, ମୁଁ ଉଡ଼ିଯିବି। ତେଣୁ ଏମିତି ବାଜପକ୍ଷୀ ମନରେ ଥାଏ। ଶିକାରୀ ସେ ବାଜପକ୍ଷୀକୁ ଧରିକି ଖୋଲିକିରି ନେଇକି ଆସିଲା। ନେଇକି ଆସିକି ରାସ୍ତାରେ ଚାଲି ଚାଲିଗଲା ଏବଂ ମନେ ମନେ ସେ କହୁଥାଏ, ମନେ ମନେ କହୁଥାଏ ଯେ ଆଜି ମୋ ଘରର ଯେଉଁ ଆବଶ୍ୟକତାକୁ ମୁଁ ପୂରଣ କରିପାରିବି, କାହିଁକି ନା ଏତେ ପର୍ଯ୍ୟନ୍ତ ମୋତେ କୌଣସି ଶିକାର ମିଳିନଥିଲା, ସନ୍ଧ୍ୟା ହେଇଯାଇଥିଲା, ମୁଁ ତ ଆଉ ଶିକାର କରିପାରିନଥାନ୍ତି। ତେଣୁ ଯାହା ହଉ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି, ସନ୍ଧ୍ୟାବେଳେ ମୋତେ ଗୋଟେ ବାଜ ପକ୍ଷୀ ଦେଇଛନ୍ତି, ଯାହାକୁ ନେଇକରି ମୋ ଘର ଏକୁ ମାରିକିରି ମୋ ଘର ପିଲାମାନେ, ମୋ ସ୍ତ୍ରୀ, ଛୁଆ ପିଲା, ବାପା ମା, ମୁଁ ସମସ୍ତେ ଟିକେ ଖାଇପାରିବା ଆଜି, ନହେଲେ ଉପାସରେ ରହିଥାନ୍ତୁ। ଏବଂ ବାଜପକ୍ଷୀ କ'ଣ ଭାବୁଥାଏ? ଭଗବାନ ବୋଧେ ଏକୁ ଏଇ ଶିକାରୀକୁ ମୋ ପାଖକୁ ପଠେଇଥିଲେ, ଆଜି ସିଏ ମୋତେ ଉଦ୍ଧାର କରିକି ଆଜି ମୋତେ ସେ ଆଜାଦ କରିଦେବ। କିନ୍ତୁ ସେମିତି ବିଲକୁଲ ହେଉନଥିଲା। ଯେତେବେଳେ ଶିକାରୀ ଏଭଳିଆ ଗୁଣୁଗୁଣୁ ଗୁଣୁଗୁଣୁ ହେଇକରି କଥା କହିକି ଯାଉଥାଏ, ମାରିବ, ଖାଇବ, ତା ଘର ସମସ୍ତ ଉପାସରେ ଥିବେ, ବାଜପକ୍ଷୀ ସବୁ ଶୁଣିଲା ଏବଂ ଜାଣିପାରିଲା। ଜାଣିପାରିଲା ପରେ ତା ମନରେ ଭୟ ଆସିଗଲା, ଡରିଗଲା, କ'ଣ କରିବ, ମୋତେ ତ ଆଜି ମାରିଦେବ ସିଏ। ତେଣୁ ସେ ମନେ ମନେ ଭାବୁଥାଏ, କ'ଣ କରିବ, କ'ଣ କରିବ, କେମିତି ଏଠୁ ଖସିବ। ତେଣୁ ଉପାୟ ଭାବୁ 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 ତା ମନରେ କିଛି ଉପାୟ ଆସିଲା। ସେ ହଠାତ୍ ଶିକାରୀକୁ ଡାକିଲା ଏବଂ ଶିକାରୀ ଆଶ୍ଚର୍ଯ୍ୟ ହେଇଗଲା ଯେ ବାଜପକ୍ଷୀ କଥା ହେଉଛି। ତେଣୁ ସେ ଚାହିଁଲା ବାଜପକ୍ଷୀ ଆଡ଼କୁ। ବାଜପକ୍ଷୀ ତାକୁ କହିଲା, ଦେଖ ଶିକାରୀ ଭାଇ, ମୁଁ ଆଜି ତ ମୋର ମରିବାର ଅଛି, ମୁଁ ମରିଯିବି, ତେଣୁ ମୋ ଜୀବନରେ ଆଉ କିଛି ନାହିଁ, ମୋର ତ ମରିବା ପାଇଁ ଆଜି ମୁଁ ତୟାର ହେଇସାରିଛି। ତମେ ଆଜି ମାରିବ ମୋତେ, ତମର କ୍ଷୁଧା ମେଣ୍ଟେଇବ। ଶିକାରୀ କହିଲା, ହଁ, ମୋ ପାଖରେ ଆଉ କିଛି ବ୍ୟବସ୍ଥା ହିଁ ନାହିଁ, ମୋ ପାଖରେ କିଛି ରାସ୍ତା ହିଁ ନାହିଁ, ମୁଁ ତୁମକୁ ଆଜି ମାରିବି, ସେଥିପାଇଁ ମୋତେ କ୍ଷମା କରିଦିଅ। ସେଠୁ ବାଜପକ୍ଷୀ ଶିକାରୀକୁ କହୁଛି, ଦେଖ, ମୁଁ ତ ମରିଯିବି, ହେଲେ ମୁଁ ମୋ ମରିବା ପୂର୍ବରୁ ତୁମକୁ ଦୁଇଟା କଥା ତୁମ ଜୀବନରେ କହିଦେଇଯିବି, ଯେଉଁଟା ଜୀବନରେ ବହୁତ ଦରକାରୀ, ତୁମେ ଶୁଣିକି ରଖିଥାଅ, ତୁମ ଜୀବନରେ କାମରେ ଆସିବ। ଶିକାରୀ କହିଲା, ଠିକ୍ ଅଛି, ତୁମେ କୁହ। ବାଜପକ୍ଷୀ କହିଲା, କିନ୍ତୁ ମୁଁ ଯଦି କହିବି, ସେ କହିଲା ପରେ ଯଦି ତୁମ ମନକୁ ଆସିବ, ତାହେଲେ ତୁମେ ମୋ କଥାକୁ ତୁମେ ବିଶ୍ୱାସର ସହିତ ଶୁଣିବ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବ, ଜୀବନରେ କାମରେ ଲଗାଇବ। ଶିକାରୀ କିନ୍ତୁ ଇଣ୍ଟରେଷ୍ଟ ନେଉନଥାଏ ଏ କଥା ଶୁଣିବା ପାଇଁ, କାହିଁକିନା ତାର ତ ଘରେ ପହଞ୍ଚିକି ଏକୁ ମାରିକି ଖାଇବାର ଅଛି। କହିଲେ, ଠିକ୍ ଅଛି, କହିଦିଅ। ସେଠୁ ବାଜପକ୍ଷୀ କହିଲା, ଜୀବନର ପ୍ରଥମ ସତ୍ୟ, ପ୍ରଥମ ଶିଖ, ପ୍ରଥମ କ'ଣ ଶିକ୍ଷା କରିବା ଜରୁରୀ, ଆପଣମାନେ ବି ଏଟାକୁ ମନରେ ରଖିଥାନ୍ତୁ, କାହିଁକିନା ଏଇ ହେଉଛି ବହୁତ ବଡ଼ କଥାଟେ ମୁଁ କହୁଛି ଆପଣଙ୍କୁ। ଜୀବନର ପ୍ରଥମ ଶିକ୍ଷା କ'ଣ ନା, ଆପଣ କୌଣସି ବ୍ୟକ୍ତିକୁ ବିନା ପ୍ରମାଣରେ, ବିନା ଚିନ୍ତା କରିକି କୌଣସି ବ୍ୟକ୍ତିର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ଯେକୌଣସି ପରିବେଶ ହେଉନା କାହିଁକି, ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯେକୌଣସି ଲୋକ ହେଉନା କାହିଁକି, କାହାର କଥାରେ ଆପଣ ଭାସି ଯାଆନ୍ତୁ ନାହିଁ, କାହାରି କଥାରେ ଆପଣ ଭାସିଯିବେ ନାହିଁ। ଏବଂ ଆପଣ ଯେଉଁ କଥା ଯାହାଠୁ ଶୁଣିବେ, ତା କଥାକୁ ବିଚାର ବିମର୍ଶ କରିବେ, ପ୍ରମାଣର ସହିତ ତାକୁ ଦେଖିବେ ଏବଂ ଆପଣ ଡିସାଇଡ଼୍ କରିବେ ସେ କଥାର ସତ୍ୟତା କେତେ, ତାପରେ ଯାଇକି ବିଶ୍ୱାସ କରିବେ। ଶିକାରୀ କହିଲା, ଠିକ୍ ଅଛି, ପ୍ରଥମ କଥା ସରିଗଲା, ଦ୍ୱିତୀୟ କଥା କହ। ବାଜ କହିଲା, ଠିକ୍ ଅଛି, ମୁଁ ଏଥର ଦ୍ୱିତୀୟ କଥାଟି କହୁଛି, ଇଏ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ଜୀବନରେ ମନେ ରଖିଥିବ। କହିଲା, ଆପଣଙ୍କ ଦ୍ୱାରା ଯଦି କିଛି ଭୁଲ ହେଇଯାଏ, ଦ୍ୱିତୀୟ କଥାଟି ହେଉଛି, ଯଦି ଆପଣଙ୍କ ଦ୍ୱାରା କିଛି ଭୁଲ ହେଇଯାଏ ଏବଂ ଆପଣଙ୍କର ଗୋଟେ କିଛି ପ୍ରିୟ ଜିନିଷ ଆପଣଙ୍କଠୁ ଦୂରେଇ ଯାଏ, ଆପଣଙ୍କ ହାତରୁ ଖସିଯାଏ, ଆପଣଙ୍କଠୁ ହଜିଯାଏ, ତାହେଲେ ଆପଣ ମନ ଦୁଃଖ କରିବେ ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ମନ ଦୁଃଖକୁ ପାଶୋରି ଦେଇକରି ଆପଣ ଆପଣଙ୍କ କର୍ତ୍ତବ୍ୟରେ ଅବହେଳା ନ କରିକି ଆଗକୁ ବଢ଼ି ଚାଲିବେ। ଏଇ ହେଉଛି ଦୁଇଟା କଥା। ପ୍ରଥମ କଥା, କାହାରି କଥାରେ ଭାସିଯିବେନି, ବିଶ୍ୱାସ କରିବେନି ସହଜରେ। ଦ୍ୱିତୀୟ କଥାଟି ହେଉଛି, ଆପଣଙ୍କ ଭୁଲ ଦ୍ୱାରା ଯଦି କିଛି ଆପଣଙ୍କଠୁ ଦୂରେଇ ଯାଏ, ତାହେଲେ ଆପଣ ମନ ଦୁଃଖ କରିବେନି, ନିରାଶ ହେବେ ନାହିଁ। ବାଜପକ୍ଷୀ କହିଲା ପରେ ଶିକାରୀ ଏ କଥାକୁ ବିଲକୁଲ ଗୁରୁତ୍ୱ ଦେଲା ନାହିଁ। ସିଏ ତାର ଚାଲିଲା ତା ବାଟରେ, କାହିଁକିନା ଘରକୁ ପହଞ୍ଚିବାର ଅଛି, ବାଜପକ୍ଷୀକୁ ମାରିକି ତା ମାଂସ ଖାଇକିରି ତା ପରିବାରର କ୍ଷୁଧା ମେଣ୍ଟାଇବାର ଅଛି। ତେଣୁ ଚାଲିଲା। ବାଜପକ୍ଷୀ ଦେଖିଲା, ଇଏ ମୋ କଥା ଶୁଣିକିରି ତା ମନ ଭିତରେ କୌଣସି ପ୍ରକାର ଚେଞ୍ଜ ଆସୁନାହିଁ। ତେଣୁ ବାଜପକ୍ଷୀ ଆଉ ଟିକେ ଚିନ୍ତା କଲା, ଚିନ୍ତା କଲା, ଚିନ୍ତା କରିକିରି ତାକୁ କହିଲା, ଆଉ ଟିକେ ଅଧିକ ଚିନ୍ତା କରିକିରି କହିଲା ଶିକାରୀକୁ, ଦେଖ ଶିକାରୀ ଭାଇ, ତମେ ତ ମୋତେ ମାରିଦେବ, କିନ୍ତୁ ଗୋଟେ ବହୁତ ରହସ୍ୟ କଥାଟେ ଅଛି ମୋ ପାଖରେ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ ଜିନିଷଟେ ଅଛି। ଯଦି ତମେ ସେଟା ପାଇଯିବ, ତମେ ରାତାରାତି ଧନୀ ହେଇଯିବ, ବହୁତ ବଡ଼ ଧନୀ ହେଇଯିବ। ତମେ ଚାହୁଁଛ କି ଧନୀ ହେଇଯିବ? ଏମିତି କିଛି ଜିନିଷ ମିଳିଗଲେ ଯାହା ତମକୁ ରାତାରାତି ଧନୀ କରିଦେବ, ସେଭଳିଆ ଜିନିଷ ତମେ ପାଇବାକୁ ଚାହୁଁଛ କି? ଶିକାରୀର ମନ ବଦଳିଲା, ଆଶ୍ଚର୍ଯ୍ୟ ହେଲା। କହିଲା, ଇଏ କଥା କହୁଥିବା ଗୋଟେ ବାଜ ପୁଣି ମୋତେ କିଛି ଦବ ଯାହାଦ୍ୱାରା ମୁଁ ଧନୀ ହେଇଯିବି କହୁଛି। ତାର ଇଣ୍ଟରେଷ୍ଟ ବଢ଼ିଲା। କହିଲା, କ'ଣ କୁହ? ନା, ମୁଁ ତୁମକୁ ଏମିତି ଗୋଟେ ଜିନିଷ ଦେବି, ଯେଉଁ ଜିନିଷକୁ ତୁମେ ପାଇଲା ପରେ ରାତିରେ ପାଇବ, ସକାଳକୁ ବହୁତ ଧନୀ ହେଇଯାଇଥିବ, ନିଶ୍ଚିତ ଧନୀ ହେଇଯିବ ତୁମେ ତା ଦ୍ୱାରା। ଆଉ ସେ ଜିନିଷଟି ମୋ ପାଖରେ ଅଛି। ଶିକାରୀ କହିଲା, କ'ଣ ସେ ଜିନିଷଟି? ବଡ଼ ଉତ୍ସୁକତାର ସହିତ ପଚାରିଲା। ବାଜ କହିଲା, ମୁଁ ବହୁତ ଦିନ ତଳେ ଗୋଟେ ଶିକାରୀ ଏମିତି ଜଣେ ବେପାରୀ ଏମିତି ଆମ ଜଙ୍ଗଲ ମଧ୍ୟ ଦେଇକରି ଯାଉଥିଲା, ତା ମୁଣ୍ଡ ବୁଲେଇଲା ଆଉ ସେ ପଡ଼ିଗଲା ଏବଂ ତାର ଜୀବନ ଚାଲିଗଲା, ସେ ସେଇଠି ମରିଗଲା। କିନ୍ତୁ ମୁଁ ତା ପାଖକୁ ଗଲି ଆଉ ଦେଖିଲି ତା ମୁଣିରେ ଗୋଟେ ବଡ଼ ବହୁତ ମୂଲ୍ୟବାନର ଗୋଟେ ହୀରା ଥିଲା। ସେ ହୀରାଟି ମୁଁ ନେଇ ଆସିଛି, ମୋ ବସାରେ ମୁଁ ରଖିଛି ଏବଂ ତାର ମୂଲ୍ୟ ବହୁତ ହେବ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ହେଇପାରେ, ମୋତେ ଜଣା ନାହିଁ, କିନ୍ତୁ ବହୁତ ମୂଲ୍ୟବାନ ଜିନିଷ, ବହୁତ ମୂଲ୍ୟବାନ ହୀରା। ତମେ ଯଦି ବିକ୍ରି କରିଦେବ, ବହୁତ ଟଙ୍କା ହେଇଯିବ, ତମେ ହେଇଯିବ ଧନୀ। କିନ୍ତୁ ଗୋଟେ ସର୍ତ୍ତ, ମୁଁ ତମକୁ ସେ ହୀରା ଯେତେବେଳେ ଦେବି, ତମେ ମୋତେ ଆଜାଦ କରିଦେବ, ତମେ ମୋତେ ଛାଡ଼ିଦେବ। ଯଦି ଏଇ କଣ୍ଡିସନରେ ତମେ ରାଜି ହେବ ଛାଡ଼ିଦେବା ପାଇଁ, ତାହେଲେ ମୁଁ ତମକୁ ସେ ହୀରା ଦେବି। ଲୋଭ ଆସିଗଲା ଶିକାରୀ ମନରେ। କହିଲା, ଠିକ୍ କଥା, ଇଏ ଯଦି ଦେଇଦେବ ମୁଁ ତ ମୋର ସବୁ ସମସ୍ୟା ଦୂର ହେଇଯିବ, ଆଉ ଶିକାର କରିବା ପାଇଁ ପଡ଼ିବନି। ଏବଂ ବାଜ କହିଲା, ଦେଖ, ମୁଁ ତମକୁ ଦେଇଦେଲେ ତମ ସମସ୍ୟା ଦୂର ହେଇଯିବ, ତମେ ହେଇଯିବ ଧନୀ ଆଉ ମୁଁ ହେଇଯିବି ଆଜାଦ, ଦୁଇ ଜଣଙ୍କର କାମ ଠିକ୍ ଠାକ୍ ହେଇଯିବ, କେହି ଆଉ କଷ୍ଟ ପାଇବାନି। ତମେ ତମ କାମରେ ଯିବ, ମୁଁ ମୋ କାମରେ ଆଜାଦ ହେଇକରି ପଳେଇବି। ତେଣୁ କାମରେ ଲାଗିଯିବ ସେ ହୀରା। ତେଣୁ ମୋତେ ତମେ କଥା ଦିଅ ଯେ ତମେ ମୋତେ ଛାଡ଼ିବ ବୋଲି। ଶିକାରୀର ଲୋଭ ଆସିଗଲା। କହିଲା, ଠିକ୍ ଅଛି, ତାହେଲେ ତମେ ଯାଅ, ନେଇକିରି ଆସିବ ସେ ହୀରା, ନେଇକି ଆସିଲା ପରେ ମୋତେ ଦେଇଦେବ, ମୁଁ ହେଇଯିବି ଧନୀ। ଏବଂ ସିଏ ଛାଡ଼ିଦେଲା। କାହାକୁ? ବାଜକୁ ଛାଡ଼ିଦେଲା। ବାଜ ଉଡ଼ିକି ପଳେଇଲା। ବାଜ ଉଡ଼ିକି ଯାଇକିରି ବସିଲା, ଗୋଟେ ଡାଳରେ ବସିଲା। ଆଉ ଡାଳରେ ବସିକିରି କହିଲା, ମୂର୍ଖ ଶିକାରୀ, ମୁଁ ତୋତେ ଯେଉଁ ଶିଖ ଦେଇଥିଲି, ଯେଉଁ ଶିକ୍ଷା ଦେଇଥିଲି, ସେ ଶିକ୍ଷାର ମୂଲ୍ୟ ତୋତେ ଜଣାଥିଲା? ତୁ ଶୁଣିଥିଲୁ ମୋ କଥା? ଶିକାରୀ କହିଲା, ହଁ, ମୁଁ ଶୁଣିଥିଲି, ହେଲେ ମୁଁ ଭାବିଲିନି ଗୁରୁତ୍ୱର ସହିତ, କାହିଁକିନା ମୋତେ ତୋତେ ନେବାର ଅଛି ଏବଂ ତାକୁ ଖାଇବାର ଅଛି ମାରିକିରି। କହିଲା, ନା, ଜୀବନରେ ଯେତେବେଳେ ବି ଶିକ୍ଷା ମିଳୁଛି, ଶିକ୍ଷା କରିବା ଜରୁରୀ ଥିଲା। ମୁଁ ତୋତେ ପ୍ରଥମ କ'ଣ କହିଥିଲି ଯେ କାହାରି କଥାରେ ବିନା ପ୍ରମାଣିକତାରେ ବିଶ୍ୱାସ କରିବା କଥା ନୁହେଁ, ବିଚାର ବିମର୍ଶ ନ କରିକିରି, ଚିନ୍ତା ନ କରିକିରି କାହାରି କଥାକୁ ବିଶ୍ୱାସ କରିବା କଥା ନୁହେଁ। ତୁ ପ୍ରଥମ ଭୁଲ କରିଦେଲୁ ମୋ କଥାରେ ବିଶ୍ୱାସ କରିକିରି। ମୋ କଥାରେ କେତେ ପ୍ରମାଣିକତା ଅଛି, କେତେ ସତ୍ୟତା ଅଛି, ତାହା ବିଚାର ନ କରିକିରି ମୋ କଥାରେ ଭାସି ଯାଇକିରି ହୀରା ଆଣିବା ପାଇଁ ମୋତେ ଛାଡ଼ିଦେଲୁ। ଇଏ ହେଲା ତୋର ପ୍ରଥମ ଭୁଲ, ଶିକ୍ଷା କରିପାରିଲୁ ନାହିଁ। ମୁଁ ବହୁତ ବଡ଼ ଶିକ୍ଷା ତୋତେ ଦେଇଥିଲି। ଦ୍ୱିତୀୟ ଶିକ୍ଷାଟି କ'ଣ ଦେଇଥିଲି, ତାହା ବର୍ତ୍ତମାନ ତୋର ପ୍ରୟୋଗ କରିବାର ଅଛି। ଦ୍ୱିତୀୟ ଶିକ୍ଷାଟି ଏହା ହେଉଛି ଯେ ଯଦି ତୁମ ଭୁଲ ପାଇଁ ଯଦି ତୁମେ କୌଣସି ଜିନିଷକୁ, ମୂଲ୍ୟବାନ ଜିନିଷକୁ ହରାଅ, ତାହେଲେ କେବେ ମନ ଦୁଃଖ କରିବନି ଆଉ ପଛ କଥାକୁ ଭୁଲିକି ଆଗକୁ ତୁମ କର୍ମ ପଥରେ ଆଗେଇ ଯିବ ଆଉ ପୁଣି ଥରେ ନିଜ ବିଶ୍ୱାସକୁ ଆଦରି ନେଇକରି ଆଗକୁ ବଢ଼ିବା ପାଇଁ ଚିନ୍ତା କରିବ। ବର୍ତ୍ତମାନ ତୋର ସମୟ ଆସିଛି। ତୋର ମୂର୍ଖତା ପାଇଁ, ତୋର ଭୁଲ ପାଇଁ ତୋ ପାଖରେ ଥିବା ମୂଲ୍ୟବାନ ଜିନିଷ ମାନେ ମୁଁ ବର୍ତ୍ତମାନ ତୋଠୁ ଦୂରେଇ ଯାଇଛି। ତୁ ବିଲକୁଲ ବି ମନ ଦୁଃଖ ନ କରିକିରି ଆଗକୁ ଯିବୁ ଏବଂ ତୋ କାମରେ ଲାଗିଯିବୁ। ଏଇ ଦୁଇଟା କଥା କହିଲା ଏବଂ ବାଜ ଉଡ଼ିକି ପଳେଇଗଲା। ଶିକାରୀ ଜାଣିପାରିଲା ନାହିଁ ଯେ ସେ ମନ ଦୁଃଖ କରିବ ନା ଠିକ୍ ରହିବ ନା ସତ୍ୟତାକୁ ଆଦରି ନେବ। କିଛି ସମୟ ସ୍ଥିର ରହିବା ପରେ ସେ ଭାବିଲା, ନା, ଏ ଶିକ୍ଷା ମୋ ଜୀବନରେ ବହୁତ ବଡ଼, ବହୁତ ବଡ଼ ଘଟଣା ନେଇକରି ଆସିଛି। ଇଏ ମୋର ହୁଏତ ଜୀବନର ପଥ ବଦଳାଇ ଦେଇପାରେ। ତେଣୁ ସେ ପ୍ରଥମ ଭୁଲଟାକୁ ସେ ଭାବିଲା ଏବଂ ଭାବିଲା କି ଆଗକୁ କେବେ ଏମିତି ସେ କରିବ ନାହିଁ। ଏବଂ ଦ୍ୱିତୀୟ କଥାଟିକୁ ଶିଖ ନେଲା ଏବଂ ବିଲକୁଲ ନିରାଶ ନ ହୋଇକରି ମନ ଦୃଢ଼ କରିକିରି ଆଗକୁ ଗଲା ଏବଂ ଶିକାରର ଅଧିକ ମନୋଯୋଗ ଦେଲା ଏବଂ ଆଗକୁ କେମିତି ଅଧିକ ଶିକାର କରିକି ନିଜ ପରିବାରକୁ ଭଲ ଭାବରେ ପୋଷଣ କରିପାରିବ, ସେ ଭାବରେ ଚିନ୍ତା କରିବାକୁ ଲାଗିଲା ଏବଂ କରିଲା ମଧ୍ୟ। ହଁ, ଆପଣ ବି ଏଥିରୁ ଶିକ୍ଷା କରନ୍ତୁ।
ଆପଣଙ୍କ ଜୀବନରେ ପ୍ରତ୍ୟେକ ସମୟରେ ଯେଉଁ ଶିକ୍ଷା ଆସୁଛି, ତାକୁ ଶିକ୍ଷା ଲାଭ କରନ୍ତୁ। କେବେ କାହାକୁ ଅଣଦେଖା କରନ୍ତୁ ନାହିଁ। ଛୋଟ ପିଲା ହଉ, ବଡ଼ ହଉ, ଯେକୌଣସି ପରିବେଶ ହଉ, ଯାହା ବି ହଉ, ଯେଉଁଠି ଶିଖ ମିଳୁଛି ଶିକ୍ଷା କରନ୍ତୁ। ଶିକ୍ଷା ଆପଣଙ୍କୁ ସବୁବେଳେ ଉପରକୁ ନେଇଯିବ। ବିନା ଶିକ୍ଷାରେ ଆପଣ କେବେ ବି ଆଗକୁ ବଢ଼ିପାରିବେନି। ଆପଣଙ୍କର ସବୁ ସମସ୍ୟାର ସମାଧାନ, ଆପଣଙ୍କର ସବୁ ସମସ୍ୟାର ସମାଧାନ ଗୋଟିଏ, ସେଇଟା ହେଉଛି ଶିକ୍ଷା। ଶିକ୍ଷା ବିନା ଆପଣ ପାଦେ ବି ଆଗକୁ ଆଗେଇ ପାରିବେ ନାହିଁ। ଆଉ ଜୀବନର ଯେକୌଣସି ମୁହୂର୍ତ୍ତରେ ଆପଣଙ୍କୁ ଯାହା ବି ଶିକ୍ଷା ମିଳୁଛି, ତାକୁ ଶିକ୍ଷା କରନ୍ତୁ ଏବଂ ଆପଣଙ୍କ ଜୀବନ ଉପରେ ତାକୁ ପ୍ରୟୋଗ କରନ୍ତୁ। ଶିକ୍ଷା ସେତେବେଳେ କାମରେ ଆସିବ ଯେତେବେଳେ ଆପଣ ତାକୁ ପ୍ରୟୋଗ କରିବେ। ଯେପର୍ଯ୍ୟନ୍ତ ଶିକ୍ଷାକୁ ଆପଣ ପ୍ରୟୋଗ କରିନାହାନ୍ତି, ତାର ମୂଲ୍ୟ ହେଉଛି ଜିରୋ। ଆପଣଙ୍କର ଶିକ୍ଷାର କିଛି ମୂଲ୍ୟ ହିଁ ନାହିଁ। ତେଣୁ ବାଜ ଯେଉଁ କଥା କହିଛି, କାହାରି କଥାରେ ଆପଣ ଭାସି ଯାଆନ୍ତୁ ନାହିଁ, କାହାରି କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ସବୁ କଥାକୁ ତର୍ଜମା କରନ୍ତୁ, ବିଚାର ବିମର୍ଶ କରନ୍ତୁ ଏବଂ ପ୍ରାମାଣିକତା ସହିତ ତାକୁ ଆପଣ ବିଚାର ବିମର୍ଶ କଲା ପରେ ତାକୁ ଆପଣ ସ୍ୱୀକାର କରନ୍ତୁ ବା ମାନି ନିଅନ୍ତୁ। ଦ୍ୱିତୀୟ କଥାଟି ହେଉଛି, ଯଦି ଆପଣଙ୍କ ଭୁଲ ଯୋଗୁଁ ଆପଣଙ୍କର କୌଣସି ଭୁଲ ହେଇଯାଇଛି, ତାହେଲେ ତାକୁ ଏତେ ଗୁରୁତ୍ୱ ନ ଦେଇକରି ଆଗକୁ କେମିତି ସକ୍ସେସ୍ ହେବେ ସେ ବାବଦରେ ଚିନ୍ତା କରନ୍ତୁ।